ସମସ୍ତେ ସ୍କୁଲ ମୁହାଁ ହେବେ, ଏଥିପାଇଁ ସର୍ବଶିକ୍ଷା ଅଭିଯାନ ଚାଲିଛି। କୋଟି କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ ବି ହେଉଛି। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ନାରା ଦିଆ ହେଉଛି। ହେଲେ ଭିତ୍ତିଭୂମି ସଜାଡ଼ିବା ପରେ କାହାରି ନଜର ନାହିଁ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ମଙ୍ଗୁଗୁଡ଼ା ନୂତନ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। କିଛି ପିଲା ଅସ୍ଥାୟୀ ଗୃହରେ ବସୁଛନ୍ତି ତ ଆଉ କିଛି ପିଲା ରୋଷେଇ ଗୃହରେ ପାଠ ପଢ଼ୁଛନ୍ତି। କେବଳ ସେତିକି ନୁହେଁ, ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଗୋଟିଏ ଶିକ୍ଷକ ଅଛନ୍ତି।
ପ୍ରାଥମିକ ବିଦ୍ୟାଳୟରେ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ବୈପାରିଗୁଡ଼ା ବ୍ଲକ ମଙ୍ଗୁଗୁଡ଼ା ପାଣ୍ଡକାଖାରୀ ମାଲାଗୁଡ଼ା ଗ୍ରାମବାସୀଙ୍କ ପିଲାଙ୍କ ଶିକ୍ଷାର ଉନ୍ନତି ପାଇଁ 2010 ମସିହାରେ ମଙ୍ଗୁଗୁଡ଼ାଠାରେ ବିଦ୍ୟାଳୟ ନିର୍ମାଣ ହେଲା। କିନ୍ତୁ ସେ ବିଦ୍ୟାଳୟ ଏବେ ବିପଦ ସଂକୁଳ ଅବସ୍ଥାରେ। କେଉଁଠି ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସିଛି ତ କେଉଁଠି ଲୁହା ରଡ୍ ଦେଖାଯାଉଛି। ଆଉ ବର୍ଷା ଦିନେ ଛାତରୁ ପାଣି ଗଳୁଛି। କେତେବେଳେ ଯେ ଛାତ ଗଳି ପଡ଼ିବ ତାହା କହିହେବନି। ବାଧ୍ୟ ହୋଇ ଟିଣ, ବାଉଁଶ ଓ ଜରିରେ ନିର୍ମିତ ଅସ୍ଥାୟୀ ଶ୍ରେଣୀଗୃହରେ ପଢୁଛନ୍ତି ପିଲା। ମଙ୍ଗୁଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ମୋଟ 47 ଜଣ ପିଲା ପଢୁଛନ୍ତି। ପ୍ରଥମ, ଦ୍ୱିତୀୟ ପିଲାଙ୍କୁ ରୋଷେଇ ଗୃହରେ ପଢ଼ାଯାଉଥିବା ବେଳେ ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ବାରଣ୍ଡାରେ ପାଠ ପଢ଼ାଯାଉଛି। ସେହିପରି ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ କେବଳ ଜଣେ ଶିକ୍ଷକ ଅଛନ୍ତି।
ଆର ଘରଟା ନାହିଁ ସାର୍, ଫାଟି ଯାଇଛି, ତାହିଁରୁ ଗୋଡ଼ି ଯାକ ପଡ଼ୁଛି, ପାଣି ମାରିଲେ ଟୋଟାଲି ହେଉନାହିଁ କି ପିଲାଟିକୁ ବସି ପାରୁନାହାନ୍ତି। ସେଟା ପାଇଁ ବୋଲି ଡାକିଥିଲୁ ସାର୍। କେତେ ଲୋକ ବି କହିଛୁ, ସରପଞ୍ଚକୁ କହିଛୁ, ମେମ୍ବରକୁ କହିଛୁ, ତାର ବାଧ୍ୟ ବିଡ଼ିଓକୁ ବି ଡାକିଥିଲୁ, ବାରମ୍ବାର ଯାଇ କହିଥିଲୁ। ଚେୟାରମ୍ୟାନ୍ ବି ଆସିଥିଲା, ହେଲେ ଦେଖିଥିଲା, ହେଲେ ଫୋନ୍ କରି ବି କହିଛୁ, ଆରି ଫଟୋ କାଢ଼ି ପଠେଇ ଦିଅ ଗଲା, ଫଟୋ କାଢ଼ିରୁ ବି ପଠେଇଲୁ, ହେଲେ ବି ସେ କରୁନାହାନ୍ତି ସାର୍।
ଛାତ ଘରେ ବର୍ଷା ହେଲେ ପାଣି ବହୁତ ଝରୁଛି, ବସିବାକୁ ବି ଅସୁବିଧା ହେଉଛି। ଆମକୁ ବର୍ଷା ହେଲେ ପାଣି ଝରୁଥିବାରୁ ଆମକୁ ଗୋଟିଏ ଟିଣା ଘରରେ ପାଠ ପଢ଼ାଉଛନ୍ତି।
ମଙ୍ଗୁଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଦୟନୀୟ ଅବସ୍ଥାକୁ ନେଇ ଗ୍ରାମବାସୀ ଓ ନିଜେ ଶିକ୍ଷକ ବିଡିଓ, ବିଇଓ, ଅଧ୍ୟକ୍ଷ ଏବଂ ବିଧାୟକଙ୍କୁ ଅଭିଯୋଗ କରିଛନ୍ତି। କିନ୍ତୁ ଏଥିପ୍ରତି କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସେପଟେ ବିଡିଓ କହିଛନ୍ତି, ନୂତନ ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ଚେଷ୍ଟା ଚାଲିଛି, ଟଙ୍କା ଆସିଲେ ସବୁ ସମାଧାନ ହେବ।
ବାହାରେ ଗୋଟେ ଟିଣ ଘର ଗାଁ ବାଲାଙ୍କର ସହାୟତାରେ କରିଛୁ ଏବଂ ବାହାରେ ସବୁ ପିଲାକୁ ବସାଉଛୁ। ଏଇ ଟିଣ ଘରରେ ଯେତେ ସମ୍ଭବ ହେଉଛି ସେତିକି ପିଲାକୁ ବସା ହେଉଛି ଏବଂ ଆମର ଯେଉଁ ରୋଷେଇ ଘର ଥିଲା, ରୋଷେଇ ଘରକୁ ଗୋଟେ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଟାଇପ୍ର ତିଆରି କରିକିରି ସେଇଠି ମଧ୍ୟ ବସାଉଛୁ। ଆଉ ମୁଁ ଏ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ଅଛି, ତ ଅଫିସ୍ କାମ ତଥା MDM ଏବଂ ଅନ୍ୟାନ୍ୟ ଲେଖାଲୁଖି କାର୍ଯ୍ୟ ବ୍ୟସ୍ତତା ଏବଂ ପାଠପଢ଼ା ଭିତରେ ମୋତେ ବହୁତ ସମସ୍ୟା ଉପୁଜୁଛି, ଯାହାଫଳରେ ମୁଁ ପିଲାମାନଙ୍କୁ ଠିକ୍ରେ ମଧ୍ୟ ଶିକ୍ଷାଦାନ ଦେଇପାରୁନାହିଁ।
ସେ ସ୍କୁଲଟାକୁ ମରାମତି କରିବା ଅବସ୍ଥାରେ ନାହିଁ, ତେଣୁ ତାକୁ ସମ୍ପୂର୍ଣ୍ଣ ଭାବେ ନୂତନ ରୂପେ ନିର୍ମାଣ କରାଯିବା ଉଚିତ। ସେଥିଲାଗି GPDPରେ 3 ଲକ୍ଷ ଟଙ୍କା ରଖାଯାଇଛି, ଆଉ 2 ଲକ୍ଷ ଟଙ୍କା ଆମର ମଧ୍ୟ ଦେଇଛନ୍ତି ମାନ୍ୟବର ସାଂସଦ ପାଣ୍ଠିରୁ, ଆଉ ବିଧାୟିକା, ମାନ୍ୟବର ବିଧାୟିକା ସେ ମଧ୍ୟ କିଛି ଅନୁଦାନ ଦେଇଛନ୍ତି। ସେତିକିରେ ଏଇଟା ହେଇପାରିବ ନାହିଁ, ଯେତିକି ଆମର ଏଷ୍ଟିମେଟ୍ କରିଛନ୍ତି ଆମ ଇଞ୍ଜିନିୟର, ଏଇଟା ବହୁତ ପଇସା ଦରକାର ହେବ। ତେଣୁ ତାକୁ ନୂତନ ରୂପେ ନିର୍ମାଣ କରିବା ଲାଗି ମୁଁ କଲେକ୍ଟରଙ୍କର ଦୃଷ୍ଟି ଆକର୍ଷଣ କରିଛି।
କୁନି କୁନି ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ସମସ୍ତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।